ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଐତିହ୍ୟ ଗଣଦୌଡ଼ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଉପଜିଲ୍ଲାପାଳ ଶ୍ରୀ ମାୟାଧର ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ଉପରେ ସମ୍ୟକ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ମାନ୍ୟବର ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ଶ୍ରୀ ପ୍ରଭାତ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଐତିହ୍ୟ ଗଣଦୌଡ଼ ଅନୁଗୁଳର ଇଣ୍ଡୋର ହଲ୍ଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ଇଣ୍ଡୋର ହଲ୍ଠାରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଜାତୀୟ ସମର ବାହିନୀ, ଜିଲ୍ଲା ସ୍କାଉଟ ଛାତ୍ର, ଅନୁଗୁଳ ଜିଲ୍ଲା ଆସୋସିଏସନର କ୍ରୀଡ଼ାବିତ୍, ଅଭିଭାବକ, ବରିଷ୍ଠ ନାଗରିକ, ସାମ୍ବାଦିକଙ୍କ ସମେତ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପାଇଁ ସୁନାମ ଆଣିଥିବା କୃତି କ୍ରୀଡ଼ା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମର ବାହିନୀର ମୁଖ୍ୟ ଓ ସହ ପ୍ରଫେସର ଡକ୍ଟର ରାକେଶ ରଞ୍ଜନ ବେହେରାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠ ପରିଚାଳନା କରିଥିବା ବେଳେ ଅନୁଗୁଳ ମେରା ଭାରତର ଶ୍ରୀ ତପନ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଆଜି ଆମର ଗଣଦୌଡ଼ର ପକ୍ଷ, ଆଜି ଦିନରେ ଗଣଦୌଡ଼ ଥିଲା। ସାରା ଜିଲ୍ଲାସ୍ତରୀୟ ଗଣଦୌଡ଼ ଆରମ୍ଭ ହୋଇଛି। ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ଲୋକ, ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ଆଉ ଏଇଟା ହିଁ ଓଡ଼ିଶାର ଏହି ପରମ୍ପରା। ଆଉ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା ସମସ୍ତେ ଏହା ପାଇଁ ଗୋଟେ ଗର୍ବର ବିଷୟ ଏବଂ ଓଡ଼ିଶା ଆହୁରି ପ୍ରଗତି କରିବ ଖେଳକୁଦରେ। ଏହା ଆଜିର ଦିନର।
ଓଡ଼ିଆ ଅସ୍ମିତା ବୋଲି ଆମେ କହୁଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା ସମୟରେ ଆପଣ ଯଦି ଗୀତ ବଜାଇବା ହିନ୍ଦୀ, ଏଥିନେଇ କ'ଣ କହିବେ?
ସେଇଟା ଗୋଟେ ଉତ୍ସାହିତ କରିବା ପାଇଁ ହେଇଛି, କିନ୍ତୁ ଓଡ଼ିଶାର ଓଡ଼ିଆ ପକ୍ଷରେ ଓଡ଼ିଆ ହିଁ ବାଜିବା ଦରକାର। ବାଇଚାନ୍ସ ଭୁଲବଶତଃ ବାଜି ଯାଇଥିବ କି କ'ଣ ଅଛି, ଓଡ଼ିଆ ଏଇଟା ନିହାତି ଓଡ଼ିଆର ସବୁ ବାଜିବା କଥା।
ଧନ୍ୟବାଦ।